ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଆଜ୍ଞା, ସବୁବେଳେ କ'ଣ ସମୟ ଆମକୁ ମାନେ ସଦୁପଯୋଗର ସମୟର ସଦୁପଯୋଗୀ ଆମେ କରିପାରୁନା, କି ସମୟ ଚାହେଁନା ଆମେ କେତେବେଳେ କେଉଁ ଜିନିଷ ଚାହୁଁ ସେଇଟା ବି ଆମ ଦ୍ୱାରା ହେଇପାରେ ନା। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସିଏ ନ ଚାହିଁଲେ ଆଜ୍ଞା କିଛି କରିହେବନି, ତା ପାଖକୁ ଯାଇ ହିଁ ହେବନି। ତେଣୁ ମୁଁ ଭାବିଲି ଦିନେ ଜଗନ୍ନାଥ ପାଖକୁ ଯିବି, ବସିକି ଠାକୁର ଘରେ ଚନ୍ଦନ ଘୋରୁଛି ଯିବି, ଯଦି ନ ଯାଇପାରିଲି ପ୍ରଭୁ ମୁଁ ଏଇଠି ଥାଇକି ଚନ୍ଦନ ଘୋରୁଛି, ତୁ ନେ, ତୁ ନାଇଁ ଦେ, ମୁଁ ଏଇଠି ଥାଇକି ଭୋଗ ବାଢ଼ି ଦେଉଛି, ତୁ ପାଇଦେ। ଦିନେ କଟକରେ ମୁଁ ଗୀତ ରେକର୍ଡ଼ିଂ ଚାଲିଛି ଆଜ୍ଞା, ଗୀତ ରେକର୍ଡ଼ିଂ ଚାଲିଛି, ହଠାତ୍ ମୋତେ ଫୋନ୍ ଆସିଲା ଦିନ 2ଟାରେ, ମୁଁ ଲଞ୍ଚ ବ୍ରେକ୍ରେ ମୁଁ ଖାଉଛି, ଫୋନ୍ ଆସିଲା, ଆଉ ଜଲ୍ଦି ଆସ, ଆଉ ସେ ତୋ ଯା ହସ୍ପିଟାଲାଇଜ୍ ହେଇଛି। ଯାହା ବି ହଉ ତାର ପୁଅଟେ ହେଇଛି ବୋଲି ମୁଁ ଖବର ପାଇକି ଗଲି, ପୁଅଟିକୁ ଆଣିକି ଘରେ ତା ପରଦିନ ଡିସଚାର୍ଜ କରିକି ପୁଣି ରେକର୍ଡ଼ିଂକୁ ଆଜ୍ଞା ଆସିଛି। ପୁଣି ଫୋନ୍ ଆସିଲା, ଯେ ଜଲ୍ଦି ଆସେ, ତୋ ପୁତୁରା ଅଛି ହସ୍ପିଟାଲାଇଜ୍ ହେଇଛି। ମୁଁ କହିଲି କାହିଁକି? ସେଠୁ ତାପରେ କହିଲେ ତାର କ'ଣ ବ୍ଲିଡ଼ିଂ ହେଉଛି। ମୁଁ କହିଲି ମୋ ଯେଉଁ ଗୋଟେ ଦିନର ଛୁଆ ତାକୁ ମୁଁ ଘରକୁ ଆଣିକି ଆସିଲି, ବ୍ଲିଡ଼ିଂ କ'ଣ ହେଉଛି? ନା ହଁ ହେଉଛି। ତାପରେ ତାକୁ ନେଇକିରି ଯାଇଛୁ ହସ୍ପିଟାଲକୁ। ତାକୁ ଆମେ ନେଇକି ଯେତେବେଳେ ହସ୍ପିଟାଲକୁ ଗଲୁ, ଡକ୍ଟର ଫେରେଇ ଦେଲେ, କହିଲେ ନା ମୁଁ ଏଇଭଳିଆ ଗୋଟେ ଦିନର ଛୁଆ, କାଲି ଗୋଟେ ମୋର ଗୋଟେ ନଷ୍ଟ ହେଇଯାଇଛି, ମୁଁ ଏଇ ଛୁଆକୁ ଆଜ୍ଞା ରଖିବିନି। ଆମେ ତାର ଗୋଡ଼ ତଳେ ଆଜ୍ଞା ପଡ଼ିଗଲୁ, ଡକ୍ଟରଙ୍କ ଗୋଡ଼ ତଳେ ପଡ଼ିକି କ୍ଷମା ମାଗିଲୁ, ଯାହାହେଲେ ବି ଗୋଟେ ଦିନ ଛୁଆ ଆଜ୍ଞା ଆପଣ ହିଁ ବଞ୍ଚେଇ ପାରିବେ, କେହି ଆଉ ବଞ୍ଚେଇ ପାରିବେନି, କାରଣ ଡକ୍ଟର ହେଉଛନ୍ତି ଆମ ପାଇଁ ଏକ ପ୍ରକାର ଭଗବାନ ଆଜ୍ଞା। ସେଠୁ ସେ ଯାହା ବି ହଉ, ସେ ତାପରେ କହିଲେ ତାହେଲେ ଗୋଟେ କାମ କରନ୍ତୁ, ଆପଣ ତାର ସେ ଛୁଆର ବ୍ଲଡ଼ ଟେଷ୍ଟ ଫେଷ୍ଟ ଆଗ କରେଇ ଦିଅନ୍ତୁ, ତାପରେ ତାର ବ୍ଲଡ଼ ଦରକାର ହେବ। ବି ପଜିଟିଭ୍ ତାର ବ୍ଲଡ଼ ଗ୍ରୁପ୍ ଥିଲା, ମୋ ହଜବେଣ୍ଡ ବ୍ଲଡ଼ ଦେଲେ। ସେଇଟା ବି ଆଜ୍ଞା କ'ଣ କହିବି, ସେ ଯେତେବେଳେ ବ୍ଲଡ଼ ଟେଷ୍ଟ କରିବା ପାଇଁ ସେ ରାତି 2ଟାରେ ଯାହା ଆମେ ହଇରାଣ ହେଇଛୁ, ଯାହା କାନ୍ଦିଛୁ, ସେଇ ଭଗବାନଙ୍କୁ ଆଶ୍ରା କରିକି, ସେଇ ଜଗନ୍ନାଥଙ୍କ ପାଖରେ ଆଶ୍ରା କରିକି, କେବଳ ମୁଁ ମୋର ଦୃଢ଼ ବିଶ୍ୱାସ ଥାଏ ଭଗବାନ ମୋତେ ମୋ ପାଖରେ ଅଛନ୍ତି, ନିଶ୍ଚିନ୍ତ ମୋତେ ସାହାଯ୍ୟ କରିବେ। ଦିନକର ଛୁଆ ମାଆକୁ ଦେଖିଲେ କାନ୍ଦ ମାଡ଼ୁଛି, ଛୁଆକୁ ଦେଖିଲେ କାନ୍ଦ ମାଡ଼ୁଛି, ବାପାକୁ ଦେଖିଲେ କାନ୍ଦ ମାଡ଼ୁଛି, ଦେଖିକିରି ବ୍ୟସ୍ତ ଲାଗୁଛି। ଡକ୍ଟର କହୁଛନ୍ତି ଆଶା ରଖିନାହାନ୍ତି ବୋଲିକିରି। ସେଠୁ ଯାହା ବି ହଉ, ସେଠୁ ତାକୁ ଦିନକର ଛୁଆର ତାର ଲାଗିଲା, ବ୍ଲଡ଼ ଲାଗିଲା। ତାପରେ ସେ କହିଲେ ଭଲ ହେଇଗଲା, ଠିକ୍ ହେଇଗଲା, କିଛି ଅସୁବିଧା ନାହିଁ। ତାପରେ ଯେଉଁଦିନ ଆମେ ଆଜ୍ଞା ତାକୁ ଡିସଚାର୍ଜ କରିବାକୁ ଅଛି, ସେଇଦିନ ପୁଣି ତାର ବ୍ଲିଡ଼ିଂ ହେଲା। ତ ଡକ୍ଟର ପୁରା ଆଶା ଛାଡ଼ିଦେଲେ, କହିଲେ ନା ଆଉ ନେଇଯାଆନ୍ତୁ ଆପଣ ଆଜ୍ଞା, ମୁଁ ଆଉ ମୋ ନାଁକୁ ବଦନାମ କରିବାକୁ ଚାହୁଁନି, କାରଣ ଏଇ ହସ୍ପିଟାଲରେ ଯଦି 2ଟା କେସ୍ ହେଇଯିବ ଅସୁବିଧା ହେବ। ଆମେ କହିଲୁ ଆଜ୍ଞା ଆପଣ ମାରିଲେ ମାରିବେ, ତାରିଲେ ତାରିବେ, ଆଉ ଆମେ ଉପରବାଲାକୁ ଆଶ୍ରା କରିଛୁ, ଯାହା କରିବେ ଆପଣ କରନ୍ତୁ, କିନ୍ତୁ ଆକୁ ଆମକୁ ଏଠୁ ଛାଡ଼ନ୍ତୁନି, ଏଠୁ ଆମେ ଆପଣ ଆଉ ଯଦି ବ୍ଲଡ଼ କହିବେ ଆଉ ବ୍ଲଡ଼ ଦେବୁ। ସେଠୁ କହିଲେ ପୁଣି ଯାଆନ୍ତି ବ୍ଲଡ଼ ଆଣନ୍ତୁ, ବ୍ଲଡ଼ ଦେଲୁ। ସେଇଟା ପୁରା ଆଜ୍ଞା ସେ ପୁରା କହିଲେ ଛୁଆ ବିଲକୁଲ 90% ଆପଣ ଆଶା ଛାଡ଼ିକିରି ବସନ୍ତୁ। 90% ଯେତେବେଳେ ଆଶା ଛାଡ଼ିଦେବେ ବୋଲି ଡକ୍ଟର କହିଲେ, ସେତେବେଳେ ଆଜ୍ଞା କିଏ ଆଉ ଆଶ୍ରା ଆମର ଅଛନ୍ତି? ଉପର ଜଗନ୍ନାଥ, ଆଉ କେହି ନାହାନ୍ତି, ସେଇ ବଡ଼ ଠାକୁର, ତାଙ୍କୁ ଆଶ୍ରା କରି ଗୋଟେ କଣରେ ଆଜ୍ଞା ମୁଁ ଯାଇକି ବସିଲି। ଖାଲି ଗୋଟେ କଣରେ ବସି ଖାଲି ପ୍ରଭୁ ତମ ପରିକା ଆଉ କେହି ନାହାନ୍ତି, ମାନେ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ଖାଲି ତାଙ୍କୁ ହିଁ ଆଶ୍ରା କରି ଆଖି ଦୁଇଟା ବୁଜିକି ତାଙ୍କ ଦୁଇଟା ଆଖିକୁ ମନେ ପକେଇକି ମୁଁ ବସିଥାଏ। ଏ ଭିତରେ ଆସିକି ସାଙ୍ଗେ ସାଙ୍ଗେ ମୋର ଯା ଦିଅର କହିଲେ ଗୁଡାର ଆଉ ବ୍ଲିଡ଼ିଂ ବନ୍ଦ ହେଇଗଲାଣି, ତା ନାଁ ହେଉଛି ଗୁଡା, ଗୁଡାର ବ୍ଲିଡ଼ିଂ ବନ୍ଦ ହେଇଗଲାଣି, ଭାଉଜ ଆସ ରୁମ୍କୁ ଚାଲ। ମୁଁ ସେଠୁ ବସିଥିଲି, ମନେ ମନେ କାନ୍ଦୁଥିଲି। ମୋର ଗୋଟେ ଭଜନ ଆଜ୍ଞା ମନେ ପଡ଼ିଗଲା, ଗାଇକି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି।
ବସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ପ୍ରତି ରଥଯାତ୍ରାରେ ଗୋଟେ ଅନୁଭୂତି ଥାଏ ଯେ ପ୍ରତି ରଥଯାତ୍ରାରେ ଗୋଟିଏ ଗୀତ ସୁଟିଂ କେମିତି ହେବ, ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିବ, ମହାପ୍ରଭୁଙ୍କର ସେବା ବୋଲି ଭାବିଛି ଯେ ଯେମିତି ହେଲେ ଗୋଟିଏ ଗୀତ ସୁଟିଂ କରିବି। ଭାରି ଅଭାବ ଯନ୍ତ୍ରଣା ଭିତରେ ଚାଲେ। ଗୋଟେ ଗୀତଟେ ସୁଟିଂ କଲେ ଯେତିକି ପଇସା ଦରକାର ସେତେବେଳେ ଥାଏ ନଥାଏ। ଏ ବର୍ଷର ବି ଗୋଟେ ଗୀତ ଯାହା ସୁଟିଂ ହେଇଥିଲା ତାର ଅନୁଭୂତି, ଅଭିନୟ କରିବାର ବି ଅନୁଭୂତି। ଏଥର ଯେଉଁ ରଥରେ ଅଭିନୟ କରିବା, ପ୍ରାର୍ଥନା ଚ୍ୟାନେଲର ଯେଉଁ ଗୀତ ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ସେଥିରେ ଯେଉଁ କ୍ୟାରେକ୍ଟର ମୁଁ କରୁଥାଏ ବେଳେବେଳେ କିଛି ବୁଝିପାରୁନଥାଏ, ଡାଇରେକ୍ଟର ବୁଝେଇ ଦେଉଥାନ୍ତି, ମୁଁ ଭାବୁଥାଏ ଏସବୁ ଜଗନ୍ନାଥ ଆସି କରୁଛନ୍ତି। ସେତେବେଳେ ମୋ ଦେହ ବହୁତ ଖରାପ ଥାଏ, ମାନସିକ ଚିନ୍ତାରେ ବି ଥାଏ କେମିତି ଅଭିନୟଟା କରିବି। କିନ୍ତୁ ଗୀତଟି ଶୁଣିଲା ପରେ ମୋ ଦେହ ପୁରା ପୁଲକିତ ହୋଇଉଠିଲା। ଶୁଣିଲି ନାଇଁ ପ୍ରଭୁ, ଦେହ ଯାହା ବି ଅସୁସ୍ଥ ଥାଉ, ବୋଧହୁଏ ଆପଣ ଆସିଗଲେ ଦେହ ମୋର ଭଲ ହେଇଯିବ। ସେ ଗୀତ ଯେତେବେଳେ ହଁ କରିଦେଲି ନିର୍ଦ୍ଦେଶକଙ୍କୁ ଅଭିନୟ କରିବି ବୋଲି, ନିର୍ଦ୍ଦେଶକ ମୋତେ ଡାକିଲେ। ଆଉ ଯେଉଁଦିନ ମୁଁ ସକାଳୁ ଉଠି ସେ ଗୀତଟା ଘୋଷି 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 ବାଟେ ଯାଉଥାଏ, ଠିକ୍ ଘରୁ ବାହାରିଛି, ଗୋଟେ ଗାଡ଼ିଟେ ମୋ ଆଗରେ ପାସ୍ କଲା, ଗୋଟେ କାର୍, ତା ପଛପଟେ ଜୟ ଜଗନ୍ନାଥ ଲେଖା ହେଇଛି। ମୁଁ କହିଲି ମହାପ୍ରଭୁ ବୋଧେ ଦର୍ଶନ ଦେଲେ। ଟିକେ ଆଗକୁ ଯାଇଛି, ପ୍ରାର୍ଥନା ଚ୍ୟାନେଲର ଗାଡ଼ି ପଛେ ପଛେ ଯାଉଥାଏ। ହଠାତ୍ ଜଣେ ସାଧୁଙ୍କୁ ଦେଖିଲି, ସେ ଗୋଟେ ଗଞ୍ଜିଟେ ପିନ୍ଧିଛନ୍ତି, ତା ଦେହରେ ଜଗନ୍ନାଥଙ୍କ ମୁହଁ ଅଛି। ମୁଁ କହିଲି ପ୍ରଭୁ ଯାହା ହଉ ଆପଣ ଆଜି ଏ ଗୀତର ଅଭିନୟ ସହିତ ନିଶ୍ଚିତ ଅଛନ୍ତି, ଆପଣଙ୍କ ଦ୍ୱାରା ହିଁ ସବୁ କାର୍ଯ୍ୟ ସମର୍ପଣ ହେବ। ମୁଁ ନିର୍ଦ୍ଦେଶକ ଯାହା କହିବା ଅନୁଯାୟୀ କଲି। ଅଭିନୟ କରିବା ଦ୍ୱାରା ଗୀତଟି ପ୍ରାର୍ଥନା ଚ୍ୟାନେଲର ବୋଧହୁଏ ସମସ୍ତଙ୍କୁ ଭଲ ଲାଗିଛି। ମୋତେ ଯେଉଁଠି ଯେଉଁମାନେ ଦେଖନ୍ତି, ଯେଉଁମାନେ ଶ୍ରୋତା ଦର୍ଶକ, ସେ ଗୀତଟାକୁ ମୋତେ ବେଳେବେଳେ ଦେଖନ୍ତି, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ବୋଧହୁଏ ମୋର ପ୍ରିୟ ପ୍ରାଣସଖା ବନ୍ଧୁ, ମୋର ପିତା ମୋର ମାତା ଶ୍ରୀ ଜଗନ୍ନାଥ ହେଇଛନ୍ତି। ଆଉ ତାଙ୍କ କୃପାରେ ମୋ କଳାର ଜୀବନ ଏମିତି ଆଗକୁ ଆଗକୁ ଯିବ ବୋଲି ମୁଁ ନିଶ୍ଚିତ ଭାବରେ ଆଶା କରୁଛି। ସେ ମହାପ୍ରଭୁଙ୍କର ପଦାରବିନ୍ଦରେ କୋଟି ପ୍ରଣାମ। ଯଦି କିଛି ଭୁଲ ଥାଏ ଏ ମହାପ୍ରଭୁ କ୍ଷମା କରିଦେବେ ଅଧମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ କୋଭିଡ଼ ସମୟରେ ମୋର ଗୋଟେ ଭାଇ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। କିନ୍ତୁ ସେ କଥାଟି କୋଭିଡ଼ରେ ନଥିଲା, ସେ ଗୋଟେ ଚକୋଲେଟ୍ ବି ଖାଉନଥିଲା। କିନ୍ତୁ ହଠାତ୍ ଆମେ ଯେତେବେଳେ ତାର ଦେଖିଲୁ, ଆକ୍ଟିଭିଟିଜ୍ ଦେଖିଲୁ ଏବଂ ଧୀରେ ଧୀରେ ପରୀକ୍ଷା ନିରୀକ୍ଷା କଲା ପରେ ଆମେ ଜାଣିବାକୁ ପାଇଲୁ କି ତାର ଦୁଇଟି କିଡ଼ନୀ ନଷ୍ଟ ହେଇଯାଇଛି। ଏବଂ ଆମେ ବହୁତ ଚେଷ୍ଟା କଲୁ, ବହୁତ ଜଗନ୍ନାଥଙ୍କୁ ଡାକିଛି ମଧ୍ୟ, ପ୍ରଭୁ କାହିଁକି ହଠାତ୍ ଏ ଦୁଃଖ ଦେଲ, କାହିଁକି ଏ ବିପଦ ଦେଲ, ସେ ନିରୀହ, ସେ ଜାଣିନି କିଛି କ'ଣ ଭୁଲ ତାର ରହିଲା କେଉଁଠି। ତଥାପି ସେ ଯାହା ବି ହଉ, ଦୀର୍ଘ ଦିନର ଚେଷ୍ଟା ପରେ ଜଗନ୍ନାଥ ତାଙ୍କ ପାଖକୁ ନେଇଗଲେ ତାକୁ। ସେ ଯେଉଁ ଯିବାର କାହାଣୀ, ଯିବାର ଅନୁଭୂତି ତ ମୁଁ ବଖାଣିଲେ ସରିବନି, କାହିଁକିନା ମୁଁ ଅଙ୍ଗେ ନିଭେଇଛି ତାକୁ ଧରିକି। ଗୋଟେ କଳାକାର ହିସାବରେ ଗୀତ ଛଡ଼ା ମୁଁ କିଛି ଜାଣିନି ଆଜ୍ଞା। ଯେତେବେଳେ କୋଭିଡ଼ ସମୟ ଆସିଲା, ସେତେବେଳେ କେବଳ ହସ୍ପିଟାଲ ଛଡ଼ା ମୁଁ ଆଉ କିଛି ଦେଖିପାରିଲିନି, କାହିଁକିନା କୋଭିଡ଼ ସମୟରେ କେହି ଯାଉନଥିଲେ ସେତେବେଳେ ବାହାରକୁ, ହସ୍ପିଟାଲକୁ କେହି ଯାଉନଥିଲେ ସେତେବେଳେ, ମୁଁ ହିଁ ଏକା ଯାଉଥିଲି ତାକୁ ନେଇକି। ଧୀରେ ଧୀରେ ତାର ଡାୟାଲିସିସ୍ ଆରମ୍ଭ ହେଲା ଏବଂ ତାର ଯାହା ପ୍ରକ୍ରିୟା ହେଲା, ସେ ଯାହା ବି ହଉ ଜଗନ୍ନାଥ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ସେଇ କଥାକୁ ପୁନର୍ବାର ନ ମନେ ପକାଇବା ପାଇଁ ମୁଁ ଜଗନ୍ନାଥଙ୍କୁ ଡାକିଲି କି ପ୍ରଭୁ, ଏଭଳି କଷ୍ଟ କାହାକୁ ଦିଅନି। 30 ବର୍ଷର ଗୋଟେ ପୁଅ ଆମ ସମସ୍ତଙ୍କୁ ଛାଡ଼ି ଯେତେବେଳେ ଚାଲି ଯାଉଛି, ସେତେବେଳେ ମନ କ'ଣ ହେଉଥିବ ଆପଣ ଭାବୁଥିବେ। ଏବେ ଏବେ ସେଇ କଥାକୁ ପୁଣି ଆଉଥରେ ହଠାତ୍ ଆମେ ଜାଣିବା ପାଇଁ ମୋ ବାପାଙ୍କର ପାଦ ଦୁଇଟି ଫୁଲିଲା ଏବଂ ଡକ୍ଟରଙ୍କୁ ଆମେ ଦେଖାଇଲା ପରେ ସେଇଠି ଆମର ଯେ ପାଖରେ ଜଣେ ଡକ୍ଟର ଥାଆନ୍ତି, ସେ କହିଲେ ବୋଧେ ନେଫ୍ରୋର କିଛି ପ୍ରୋବ୍ଲେମ୍ ଥିବ, ଆପଣ ଦେଖାନ୍ତୁ। ଭାବନ୍ତୁ, ଗୋଟେ ଭାଇ ଅଳ୍ପ ଦିନ ହେଲା ଚାଲିଯାଇଛି ଏବଂ ଆଉ ଥରେ ଯେତେବେଳେ ଏଇ କଥାଟି ଆସୁଛି, ସେତେବେଳେ ମନଟା କ'ଣ ହେଉଥିବ, ଧକ୍କି ନେଇଗଲା ମନଟା ମୋର। ସେତେବେଳେ ଜଗନ୍ନାଥଙ୍କୁ ଡାକିଲି, ଆପଣ ଏତେ ନିଷ୍ଠୁର ହେଇପାରନ୍ତି? ମୁଁ ତ ଡାକିବା ଏବଂ ଆପଣଙ୍କୁ ପୂଜା କରିବା କ'ଣ ମୋ ପାଇଁ ଭୁଲ? ମୋ ଭାବନା ଆଜ୍ଞା ଭୁଲ ଥିଲା। ପ୍ରକୃତରେ ତାଙ୍କ ଇଚ୍ଛା, ସିଏ ଯାହା ଚାହିଁବେ ସେୟା ହେବ। ଆଉ ଆମେ ସମସ୍ତେ ଜାଣିଛେ ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ସେ ଆଡ଼କୁ ଯିବିନି, ଆଉ ଏଇ କଥା କହିବି, ଆମେ ଯେତେବେଳେ ମୋ ବାବାଙ୍କୁ ଏଇ 2 ଦିନ ପୂର୍ବ କଥା କହୁଛି, ମୁଁ ହସ୍ପିଟାଲ ନେଇକି ଗଲି, ଭୁବନେଶ୍ୱର ଆସିଲି। ଗାଁରେ ଆମେ ଦେଖାଉଥିଲୁ ଏବଂ ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ଆମେ ଯେତେବେଳେ ଦେଖେଇଲୁ ଗୋଟେ ଡକ୍ଟରଙ୍କୁ, ସେ ପୁରା ବହୁତ ଟେଷ୍ଟ ବ୍ଲଡ଼ର ଦେଖିଲେ ଏବଂ ଯେତେବେଳେ ବ୍ଲଡ଼ ଟେଷ୍ଟ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଗୋଟେ ଦୀପ ବସେଇକି ମୁଣ୍ଡିଆ ମାରିଗଲି, ପ୍ରଭୁ ଯଦି ପ୍ରକୃତରେ ମୋ କଷ୍ଟ ମୋ ଦୁଃଖ ଆପଣଙ୍କ ପାଖେ ପହଞ୍ଚି ପାରୁଥିବ, ତାହେଲେ ଆପଣ ବୁଝିପାରିବେ ଯେ ଆଉ ଏଇ କଷ୍ଟ ମୋତେ ଦିଅନ୍ତୁନି, ଆଟଲିଷ୍ଟ ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ମୋତେ ଏଇ ଦୁଃଖ ଆଉ ଦିଅନ୍ତୁନି। ମୁଁ ଚାଲିଗଲା ପରେ ଆପଣଙ୍କ ପାଖକୁ ମୁଁ ଜାଣିନି କୁଆଡ଼େ ଯିବି, କିନ୍ତୁ ମୁଁ ମଲା ପରେ ହୁଏତ ଏ କଷ୍ଟ ଦେବେ, ଆଉ ତା ପୂର୍ବରୁ ଦିଅନ୍ତୁନି କହିକି ଗଲି, ବ୍ଲଡ଼ ଟେଷ୍ଟ କରିବା ପାଇଁ ଗଲି। ଯେଉଁଦିନ ମୁଁ ଶୁଣିଲି ସେଦିନ ରାତି ଶୋଇନି। ତା ପରଦିନ ହଠାତ୍ ବ୍ଲଡ଼ ଟେଷ୍ଟ କଲି। ବ୍ଲଡ଼ ଟେଷ୍ଟ କରିକି ରିପୋର୍ଟ କେତେବେଳେ ଆସିବ, ମୋତେ ଆଉ ଭୋକ ଶୋଷ ହେଉନି, କେତେବେଳେ ରିପୋର୍ଟ ଦେଖିବି ଏବଂ କ'ଣ ରିପୋର୍ଟରେ ବାହାରିବ। ବିଶ୍ୱାସ କରିବେନି, ଯେତେବେଳେ ରିପୋର୍ଟ 4ଟା ବେଳକୁ ମୋ ପାଖରେ ଆସି ପହଞ୍ଚିଲା, ମୁଁ ଦେଖିଲି ସବୁ ଆଜ୍ଞା ନେଗେଟିଭ୍ ଅଛି, କିଛି ପଜିଟିଭ୍ ନାହିଁ। ବହୁତ ଭଲ ଅଛି ରିପୋର୍ଟ। ଡକ୍ଟର ଦେଖିଲେ, କହିଲେ ଆପଣଙ୍କୁ ଭୁଲ ଇନଫର୍ମେସନ୍ ଯାଇଥିଲା। ମୁଁ ସେଇଠି ଅନୁଭବ କଲି ପ୍ରକୃତରେ ଜଗନ୍ନାଥ ଆପଣ ମୋ ପାଇଁ ଅଛନ୍ତି ଏବଂ ଏଇ କଥାଟି, ମୋ କଥାଟି ଆପଣଙ୍କ କାନରେ ବାଜିଲା ଏବଂ ଆପଣ ମୋ କଥା ଶୁଣିଲେ।
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ ତୋ ରୂପକୁ ଧ୍ୟାଇ, ମୋ ଜୀବନ ଚାଲି ଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ। ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରୀ ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ।
ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରୀ ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ। କି କୁହୁକ ଅଛି ତୋ ଚକାଖିରେ, କି କୁହୁକ ଅଛି ତୋ ଚକାଖିରେ, କାହିଁ ବୁଝି ପାରେ ନାହିଁ ମୁଁ, ଏହି ଭାବ ରହିଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
2019 ମସିହା ଯେତେବେଳେ ଆମେ ଫନି ହେଇଥିଲା, ଫନି ବେଳେ ଆମର ଗୋଟେ ମେ 2 ତାରିଖ ଦିନ ଗୋଟେ କଥାମୃତ ଥିଲା ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ। କିନ୍ତୁ ତାର 2 ଦିନ ପୂର୍ବରୁ ଫନି ଏତେ କ୍ଷତି କରିଥିଲା ଯେ ଭୁବନେଶ୍ୱର ସାରା ଲାଇଟ୍ ବି ନଥିଲା। ତେଣୁ ଆମେ ଭାବିଲୁ ଯେ କେହି ଆସିବେନି ବୋଧେ ଏଇ ଯେଉଁ ପ୍ରୋଗ୍ରାମଟି ହେବ, ତେଣୁ କେହି ଆସିବେନି ବୋଲି ଆମେ ଆଶା କଲୁ। କିନ୍ତୁ ତଥାପି ଆମେ ଲୋକମାନଙ୍କ ପାଇଁକି ଯେଉଁମାନେ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଯାଇଥିଲା, ଆମେ ସବୁବେଳେ ସେଠି ମଣ୍ଡପରେ ଆମର ଭାତ ଡାଲମା ଖଟା କରିକି ସମସ୍ତଙ୍କୁ ଖାଇବାକୁ ଦେଉ। ସବୁବେଳେ ସେଇ ଜିନିଷ ଚାଲିଥିଲା। କିନ୍ତୁ ରାତି ଯେତେବେଳେ ସନ୍ଧ୍ୟା 5ଟା ବେଳେ ଯେତେବେଳେ ପ୍ରୋଗ୍ରାମ୍ ଆସିଲା, ସେତେବେଳେ ଲାଇନ୍ ନଥିଲା, କିନ୍ତୁ ଆମେ ଆଶା କରୁନଥିଲୁ। କିନ୍ତୁ 5ଟା ଯେମିତି ବାଜିଲା, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ସମସ୍ତେ ଆସିକି ମଣ୍ଡପରେ ପହଞ୍ଚିଗଲେ। ମଣ୍ଡପରେ ଲାଇନ୍ ନାହିଁ, ଗୋଟିଏ ଆମେ ଚାର୍ଜର ଲାଇଟ୍ ସେଥିରେ। ତାପରେ ରଜତକର ସେଦିନ ପ୍ରବଚନ ଆମର ଦେବାର ଥିଲା, ରଜତକର ଆସିଲେ। ତାପରେ ଯେଉଁମାନେ ଆମ ଗୋପୀନାଥ ମହାନ୍ତି ଯେଉଁ ପ୍ରତିଷ୍ଠାତା ସଭାପତି ଥିଲେ ସିଏ ବି ଆସିଲେ। ତାପରେ ଆମେ ଧୀରେ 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 ଲୋକ ବଢ଼ିଲେ, 600 ଲୋକ ହେଇଗଲେ। କିନ୍ତୁ ଆମେ ଭାବିଥିଲୁ ଯେ ଆମେ 100-200 ଲୋକଙ୍କ ପାଇଁ ଖାଇବାକୁ କରିବା, କାରଣ ରାତିରେ ଲାଇଟ୍ ନାହିଁ, କିନ୍ତୁ ଆଉ କିଛି ବ୍ୟବସ୍ଥା ବି ଆମର ଲାଇଟ୍ ବି କରିବାର ସୁବିଧା ବି ନାହିଁ। କେଉଁଠୁ ଆଣିକିରି ଜେନେରେଟର ବି ସେତେବେଳେ ଆମେ ଗୋଟେ କିଣିବାକୁ ଚାହିଁଲୁ, ସେତେବେଳେ ବି କିଣିପାରିଲୁନି। ରଜତକର ଆସିଲେ, ରଜତକର କହିଲେ, ତାପରେ ଧୀରେ ଧୀରେ ଲୋକ ବଢ଼ିଲା। ଆମେ 200, ସମସ୍ତେ କହିଲେ କ'ଣ କରିବା, ଏଇଖିଣା ତ ଆଉ କିଛି ଜିନିଷ ମିଳିବନି, ଆମେ ରାତିରେ ଆଣିକି କ'ଣ ଜିନିଷ କରିବା। ମୁଁ କହିଲି ଯାହା ମହା ସେତିକି ଗୋଟେ ଦତ୍ତବାବୁ ବୋଲି ଆମ ସାଙ୍ଗରେ ଥିଲେ, ସିଏ ସବୁବେଳେ ଆସିକି ପଚାରିଲେ କ'ଣ କରିବା, ଏତେ ଲୋକ ହେଇଗଲେଣି, କେମିତି ଖାଇବାକୁ ଦେବା। ମୁଁ କହିଲି ଆଜ୍ଞା, ସିଏ ଜଗନ୍ନାଥ, ଆମେ ଉଦ୍ୟୋଗ କରିଛେ, ମହାପ୍ରଭୁ ଜଗନ୍ନାଥ ତାଙ୍କ କାମ ସିଏ କରିବେ, ତାଙ୍କ କାମ କେବେ ସିଏ ଭଲ କେମିତି ହେବ, କେମିତି ସୁଧୁରିବ ସିଏ ଚେଷ୍ଟା କରିବେ। ଆମେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଗୋଟିଏ ପ୍ୟାକେଟ୍ ଚାଉଳ, ଧରନ୍ତୁ 25 କିଲିଆ ଚାଉଳ ପ୍ୟାକେଟ୍ ଗୋଟେ ପକାଇଥିଲୁ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଆପଣ 600 ଲୋକ ତାକୁ ଖାଇଲା ପରେ ବି ସେ ଜିନିଷ ସେଠି ବଳିଲା। ମାନେ ଆମେ ସମସ୍ତେ ଆଶ୍ଚର୍ଯ୍ୟ ଯେ ମହାପ୍ରଭୁଙ୍କ କୃପା ନଥିଲେ ଯେ ତାଙ୍କର ଯେଉଁ ଅନୁଷ୍ଠାନରେ ଗୋଟେ ତାଙ୍କର ସ୍ମୃତିଚାରଣା, ତାଙ୍କର ଲୀଳା ବିଷୟରେ ପ୍ରଚାର ହେଉଛି, ସେଠି ସେ ଆମକୁ ଅପମାନିତ କରିବାକୁ ଚାନ୍ସ ଦେଲେ ନାହିଁ। ତେଣୁ ସେଇ ଯେଉଁ ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ କୃପା ରହିଲେ ଆପଣମାନେ ସବୁ ପୁଣି ଥରେ ତାଙ୍କ କୃପା ପାଇବେ। ପୁଣି ଥରେ ଆମର ସେଇଦିନ ଯେତେବେଳେ ଲାଇଟ୍ରେ ହେଇପାରିଲାନି, ପୁଣି ଥରେ ଆମେ କଲୁ, ଆଉ ଥରେ 7 ଦିନ ପରେ ଫେର ସେଇ ମଣ୍ଡପରେ କଲୁ। କହିଲେ ନାଇଁ ଟିକେ ଲାଇଟ୍ରେ କରିବା ଏଥର। ଆମେରିକାରୁ ଶିତିକଣ୍ଠ ଦାସ ବି ଆସିଥାନ୍ତି, ରଜତକର ବି ପୁଣି ଆସିଲେ, ପ୍ରତିଷ୍ଠାତା ସଭାପତି ସମସ୍ତେ ଆସିଲେ। ଧୀରେ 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 ସେମିତି ଲୋକ ବଢ଼ି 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 1000 ଯାକେ ପଳେଇଲା। ଆମେ 500 ଲୋକ ପ୍ରିପେୟାର୍ଡ଼ ଥିଲୁ, କିନ୍ତୁ ପ୍ରଭୁଙ୍କର ଏତେ କୃପା ଯେ ସେ ଖାଦ୍ୟ ଯେତେ ଯିଏ ଖାଉଛି ସରୁନାହିଁ। ଭାତ ଡାଲମା ଆଉ ଗୋଟେ କ'ଣ ତରକାରୀ ଖଟା କ୍ଷୀରି ହେଇଥିଲା, କିନ୍ତୁ ସେ ଯେତେ 1000 ଲୋକ ଖାଇସାରିଲା ପରେ ବି ଲାଷ୍ଟରେ ଖାଦ୍ୟ ଅଛି। ତେଣୁ ମହାପ୍ରଭୁଙ୍କ କରୁଣା ଯାହା ଉପରେ ରହିବ, ଆପଣ ଭକ୍ତି ସହକାରେ ତାଙ୍କୁ ଡାକନ୍ତୁ, ସେ ନିଶ୍ଚିନ୍ତ ଶୁଣିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।